କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦ୍ମପୁର ନିର୍ବାଚନରେ ୪ଦିନ ପ୍ରଚାର କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 29, 30, 1 ଏବଂ 3 ତାରିଖରେ ପ୍ରଚାର କରିବେ। ପାଇକମାଲ ବ୍ଲକର ମାଣ୍ଡୋସିଲଠାରୁ ବିଜଡିହି ପର୍ଯ୍ୟନ୍ତ ରୋଡ୍ ଶୋ କରିବେ। 29 ଏବଂ 30 2 ଦିନ ସେ ପାଇକମାଲ ବ୍ଲକରେ ପ୍ରଚାର କରିବେ। ଏ ତାରିଖ ଦିନ ପଦ୍ମପୁର ବ୍ଲକରେ ରୋଡ୍ ଶୋ କରିବେ, ପ୍ରଚାର କରିବେ। 3 ତାରିଖରେ ଝାରବନ୍ଧ ଯିବେ, ସେଠି ମଧ୍ୟ ଏକ ବଡ଼ ସଭାର ଆୟୋଜନ କରାଯିବ, ଏ ସୂଚନା ମଧ୍ୟ ରହିଛି।
ଧର୍ମେନ୍ଦ୍ର ପ୍ରଧାନ କାଲି ପାଇକମାଲ ବ୍ଲକର ମାଣ୍ଡୋସିଲ ଠାରୁ ଆରମ୍ଭ କରିକି ସେ କାର୍ଯ୍ୟକ୍ରମ ତାଙ୍କର ରୋଡ ଶୋ ପୁରା ଦିନ ରହିବ ଏବଂ ବିଜଡିରେ ସରିବ। ପୁରା ଦିନ ତାଙ୍କର ରୋଡ ଶୋ ସେ କଣ୍ଟିନ୍ୟୁ କରିବେ ଏବଂ କାଲି ଆଉ ପରଦିନ 2 ଦିନ ସେ ପାଇକମାଲ ବ୍ଲକ ଭିତରେ ପ୍ରାୟତଃ ଅନେକ ଗୁଡ଼ିଏ ଅଞ୍ଚଳକୁ ସେ ସ୍ପର୍ଶ କରିବେ। ସେ ଅଞ୍ଚଳର ଲୋକଙ୍କ ସାଙ୍ଗରେ ତାଙ୍କର କଥା ସେୟାର କରିବେ। କିଛି ତା ଭିତରେ କିଛି ଛୋଟ ଛୋଟ ସାଧାରଣ ସଭା ବି ହେବ ଏବଂ ତା ପରଦିନ ପଦମପୁର ବ୍ଲକରେ ସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଇଭଳିଆ ସମାନ ଢାଞ୍ଚାରେ ରୋଡ ଶୋ ତାଙ୍କର ରହିବ। ପାଇକମାଲ ଆଉ ପଦମପୁର ଏ ଯୋଡ଼ିଏ ବ୍ଲକରେ ଇଏ 3 ଦିନ ଧରିକି ପୁରା କ୍ରମାଗତ ଭାବରେ ତାଙ୍କର କାର୍ଯ୍ୟକ୍ରମ ରହିବ।